ଏରସମା ବ୍ଲକ ଗଡ଼ହରିଶପୁରର ବୋଇତଖୋଳିଆ ନଦୀ ନିକଟରେ ମା ବନଦୁର୍ଗାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଗତ 28 ତାରିଖରେ କଳସ ଶୋଭାଯାତ୍ରା କରାଯାଇ ଦୀର୍ଘ 5 ଦିନ ହେଲା ନାମ ସଂକୀର୍ତ୍ତନ ଏବଂ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଡାକ୍ତର ଦାମୋଦର ରାଉତ ଯୋଗଦେଇ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ପାଇଁ କାରିଗରମାନଙ୍କୁ ପୁରସ୍କୃତ କରିଥିଲେ। ଏହି ମନ୍ଦିରଟି କାହିଁ ଅନାଦି କାଳରୁ ରହିଆସୁଥିବା ବେଳେ ଅବହେଳିତ ଅବସ୍ଥାରେ ରହିଥିଲା, ଯାହାଫଳରେ ଆଜିର ଯୁବପିଢ଼ି ଦିଲ୍ଲୀପ ପାତ୍ର, ପୁରୁଷୋତ୍ତମ ମଣ୍ଡଳ ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ନୂତନ ମନ୍ଦିର ପ୍ରତିଷ୍ଠିତ ହୋଇପାରିଛି। ଏବଂ ଏହି ମନ୍ଦିରର ଟ୍ରଷ୍ଟ ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ନିମାଇ ଚରଣ ମଲ୍ଲିକ, ହେମନ୍ତ କୁମାର ସାହୁ, ଭ୍ରମରବର ସ୍ୱାଇଁ, ନକୁଳାନନ୍ଦ ବେହେରା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଭୀମସେନ ରାଉତ, ଜଟାଧାରୀ ଗୁଡ଼ିଆ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାନୀ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।